ଜାନୁଆରୀ 9 ତାରିଖରୁ 18 ତାରିଖ ଦୀର୍ଘ 10 ଦିନ ବ୍ୟାପୀ ସ୍ଥାନୀୟ ଟାଉନ୍ ହଲ୍ ରୋଡ୍ସ୍ଥିତ ସେଣ୍ଟ ଷ୍ଟିଫେନ୍ ଚର୍ଚ୍ଚ ପଡ଼ିଆଠାରେ ଆୟୋଜିତ ହେବ 13ତମ ବ୍ରହ୍ମପୁର ମହାନଗର ମହୋତ୍ସବ। ଏହି ଅବସରରେ ଆଜି ଷ୍ଟିଫେନ୍ ରୋଡ୍ସ୍ଥିତ ସର୍କିଟ୍ ହାଉସ୍ ସମ୍ମିଳନୀ କକ୍ଷ ପରିସରରେ ଏକ ପ୍ରସ୍ତୁତି ବୈଠକ ସହ ଲୋଗୋ ଉନ୍ମୋଚନ କରାଯାଇଛି। ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର ଯୋଗଦେଇ ଲୋଗୋ ଉନ୍ମୋଚନ କରିବା ସହ ଏହି ମହୋତ୍ସବକୁ ଐତିହାସିକ ମହୋତ୍ସବ ଭାବେ ପାଳନ କରିବା ପାଇଁ ସମସ୍ତଙ୍କ ସହଯୋଗ ଆବଶ୍ୟକ ବୋଲି ମତ ରଖିଥିଲେ।
ଶୁଭ ସକାଳ, ପ୍ରଣାମ ସମସ୍ତଙ୍କୁ। ଆଜି 13ତମ ମହାନଗର ମହୋତ୍ସବ ପାଇଁ ଆଜି ଲୋଗୋ ଉନ୍ମୋଚନ ହେଇଛି। ଆଜିଠୁ ସେ ମହୋତ୍ସବ ପାଇଁ କାମ ଚାଲିବ। ଆଗାମୀ ମିଟିଂରେ ଆର ବ୍ଲୁ ପ୍ରିଣ୍ଟ ଷ୍ଟାର୍ଟ ହବ। ଆଉ ମୁଁ ଗତ 12 ବର୍ଷ ହେଲା ଯୋଉ ମହାନଗର ମହୋତ୍ସବ ଅର୍ଗାନାଇଜ କରିଥିଲି, ଅର୍ଗାନାଇଜର୍ସକୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। କାହିଁକି ତାଙ୍କର ମୂଳ ଲକ୍ଷ୍ୟ ଅଛି ଗଞ୍ଜାମର କଲଚର ଆଉ କେମିତି ଆଗକୁ ବଢାଇବା, ଗଞ୍ଜାମର ଆର୍ଟିଷ୍ଟକୁ କେମିତି ଗୋଟେ ଷ୍ଟେଜ ଉପରେ ଚାନ୍ସ ଦେବା, ଏଇଟା ହଉଛି ତାଙ୍କର ମୂଲ୍ୟ ଲକ୍ଷ୍ୟ। ସେଥିପାଇଁ ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ସେହିପରି ଅନ୍ୟତମ ଅତିଥି ବିଜେପି ରାଷ୍ଟ୍ରୀୟ ପରିଷଦ ସଦସ୍ୟ କାହ୍ନୁଚରଣ ପତି କହିଛନ୍ତି, ଏଠାରେ କଳା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ସାହିତ୍ୟ ଚର୍ଚ୍ଚା ହେଉଥିବାରୁ ନିଶ୍ଚିତ ଭାବେ ସମସ୍ତ ବର୍ଗର ଜନସାଧାରଣଙ୍କ ଦ୍ୱାରା ଏହା ଆଦୃତ ହୋଇପାରିବ। ଅନ୍ୟ ଅତିଥିଙ୍କ ମଧ୍ୟରେ ୟୁନିୟନ କ୍ଲବ ସଭାପତି ଭି ସନ୍ତୋଷ କୁମାର, ସମ୍ପାଦକ ପାର୍ଥ ପାଢ଼ୀ, ପ୍ରେସ୍ କ୍ଲବ ବ୍ରହ୍ମପୁର ସଭାପତି ଅଶୋକ କୁମାର ବ୍ରହ୍ମା ପ୍ରମୁଖ ମଞ୍ଚାସୀନ ରହିଥିଲେ। ବ୍ରହ୍ମପୁର ସହରରେ ଗତ 12 ବର୍ଷ ଧରି ଅନୁଷ୍ଠିତ ହେଉଥିବା ମହାନଗର ମହୋତ୍ସବ ଗଞ୍ଜାମ ଜିଲ୍ଲାର କଳା, ସଂସ୍କୃତି ଓ ସାହିତ୍ୟର ବିକାଶ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛି। ଚଳିତ ବର୍ଷ ଏହି ମହୋତ୍ସବ ଆୟୋଜନରେ ବହୁ ଗଣ ସଂଗଠନ ଏଥିରେ ସାମିଲ ହେଉଛନ୍ତି। ଏହି ମହୋତ୍ସବ ଏକ ନିଆରା ସ୍ୱାଦର ମହୋତ୍ସବ ହେବ। ଏଥିରେ ଗଞ୍ଜାମ ଜିଲ୍ଲା ତଥା ଦକ୍ଷିଣ ଓଡ଼ିଶାର ପାରମ୍ପରିକ ଲୋକକଳା ଓ ସାଂସ୍କୃତିକ ପ୍ରୋତ୍ସାହନ ଯୋଗାଇ ବିଶ୍ୱ ଦରବାରରେ ପହଞ୍ଚାଇବାକୁ ଉଦ୍ୟମ ହେବ। ମହୋତ୍ସବ କମିଟି ସଭାପତି ଗୋପାଳ ପଟ୍ଟନାୟକ ଅଧ୍ୟକ୍ଷତା ଏବଂ ସମ୍ପାଦକ ନାରାୟଣ ମହାଙ୍କୁଡ଼ଙ୍କ ସଂଯୋଜନାରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ପ୍ରତିବର୍ଷ ଭଳି ଚଳିତ ଥର ମଧ୍ୟ କବି, ସାହିତ୍ୟିକ ତଥା ଶିକ୍ଷାବିତ୍ ମିହିର ରଞ୍ଜନ ତ୍ରିପାଠୀଙ୍କ ତତ୍ତ୍ୱାବଧାନରେ ସାହିତ୍ୟ ଆଲୋଚନା ଚକ୍ର ଆୟୋଜିତ ହେବ। ଏହି ସାହିତ୍ୟ ମହାକୁମ୍ଭରେ ରାଜ୍ୟର 1000ରୁ ଉର୍ଦ୍ଧ୍ୱ କବି କବୟିତ୍ରୀ ସାମିଲ ହେବେ। ସେହିପରି 100ରୁ ଉର୍ଦ୍ଧ୍ୱ ଆଲୋଚକ ମଧ୍ୟ ଯୋଗଦେଇ ସାହିତ୍ୟ ସହ ଓଡ଼ିଆ ଅସ୍ମିତା ସମ୍ପର୍କରେ ଆଲୋଚନା କରିବେ। ମୋଟ 10 ଦିନର କାର୍ଯ୍ୟକ୍ରମରେ 100 ବା 100 ପୁସ୍ତକ ଉନ୍ମୋଚନ କରାଯିବ। ଅନ୍ୟପଟେ ଏହି ମହୋତ୍ସବ କେବଳ କଳା ଓ କଳାକାରଙ୍କୁ ନୁହେଁ, ରାଜ୍ୟ ତଥା ରାଜ୍ୟ ବାହାରର ଅନେକ ବ୍ୟବସାୟୀଙ୍କୁ ବି ବିକ୍ରି ବଟାରେ ସହଯୋଗ ଦେବ। ବିଭିନ୍ନ ବିଭାଗ ତଥା ବ୍ୟବସାୟିକ ପ୍ରତିଷ୍ଠାନର 100ରୁ ଉର୍ଦ୍ଧ୍ୱ ଷ୍ଟଲ୍, ଯେଉଁଥିରେ ହସ୍ତତନ୍ତ, କୁଟୀର ଶିଳ୍ପ ସାମଗ୍ରୀ ପ୍ରଦର୍ଶନ ଏବଂ ବିକ୍ରିର ବ୍ୟବସ୍ଥା କରାଯାଇଛି। ମହୋତ୍ସବର ସୁପରିଚାଳନା ସକାଶେ ଜିଲ୍ଲା ପ୍ରଶାସନ, ଆରକ୍ଷୀ ବିଭାଗ, ଦମକଳ ବାହିନୀ, ବିଦ୍ୟୁତ୍ ବିଭାଗ, ଜନସ୍ୱାସ୍ଥ୍ୟ ବିଭାଗ, ସ୍ୱାସ୍ଥ୍ୟ ବିଭାଗ ତଥା ବ୍ରହ୍ମପୁର ମହାନଗର ନିଗମର ସାହାଯ୍ୟ ସହଯୋଗ ଲୋଡ଼ାଯାଇଥିବା କମିଟିର ଆବାହକ ଇଞ୍ଜିନିୟର ଉମାଚରଣ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ସାଂସ୍କୃତିକ କାର୍ଯ୍ୟକ୍ରମ ପରିଚାଳନା ପାଇଁ ସୁଦୀପ ସାହୁ ଚିକୁ ପ୍ରତିନିଧି ଦାୟିତ୍ୱ ନିର୍ବାହ କରିବେ। ଅନ୍ୟମାନଙ୍କ ମଧ୍ୟରେ ଉପସଭାପତି ଅନିଲ କୁମାର ପାତ୍ର, ରାମ ସାମଲ, ରଶ୍ମିତା ପାଣିଗ୍ରାହୀ, ମଧୁସ୍ମିତା ରଥ, ରାଜା ସାମନ୍ତ, ଶକ୍ତିଧର ରାଜଗୁରୁ, ସମୀର ଆଚାର୍ଯ୍ୟ, ଦେବହରି ବେହେରା, ପ୍ରଶାନ୍ତ ଦାସ, ସ୍ୱାଧୀନ ପାତ୍ର, ବାବୁଲା ପାଣିଗ୍ରାହୀ, ସୁଦର୍ଶନ ପରିଡ଼ା, ଅଭିରାମ ପାତ୍ର, ଅନନ୍ତ ନାରାୟଣ ପ୍ରଧାନ, ସୂର୍ଯ୍ୟନାରାୟଣ ଦାସ, ମୃତ୍ୟୁଞ୍ଜୟ ସାହୁ, ରାଜେଶ ସାହୁ, ଅରୁଣ ସ୍ୱାଇଁ, ଗୋକୁଳାନନ୍ଦ ତ୍ରିପାଠୀ, ନବୀନ ମହାପାତ୍ର, ପ୍ରଦୀପ ନାହକ, ଶିବନାରାୟଣ ପଣ୍ଡା, ସତ୍ୟଚେତନ ପରିଡ଼ା, ଶଙ୍କର ରଣା, ଅନିଲ ପାଢ଼ୀ, ବିଶ୍ୱନାଥ ମହାରଣାଙ୍କ ସମେତ ଅନ୍ୟାନ୍ୟ ବ୍ୟକ୍ତିବିଶେଷ ପ୍ରମୁଖ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଛି।
ଆଜି ବ୍ରହ୍ମପୁର ବିଧାୟକ, ମାନ୍ୟବର ବିଧାୟକ ଆଜି ଆମର ମହାନଗର ମହୋତ୍ସବ, 13ତମ ମହାନଗର ମହୋତ୍ସବର ଲୋଗୋ ଉନ୍ମୋଚନ କରିଛନ୍ତି ଏବଂ ଆମର ଆସନ୍ତା ବର୍ଷ ଜାନୁଆରୀ 2026 ମସିହାର 9 ତାରିଖ ଠାରୁ 18 ତାରିଖ ପର୍ଯ୍ୟନ୍ତ ସ୍ଥାନୀୟ ଚର୍ଚ୍ଚ ପଡ଼ିଆ ଠାରେ ଆମର ମହାନଗର ମହୋତ୍ସବ 10 ଦିନ ଧରି ପାଳନ କରାଯିବ ଏବଂ ସେଥିରେ ଆମେ 100ରୁ ଉର୍ଦ୍ଧ୍ୱ ବ୍ୟବସାୟିକ ଷ୍ଟଲ, ସରକାରୀ ଷ୍ଟଲର ଯୋଜନା କରାଯାଇଛି। ଏବଂ ମୁଖ୍ୟ ଏଥର କରାଯାଇଛି ଯେ ସାହିତ୍ୟମାନଙ୍କୁ ସେଠି ମଞ୍ଚରେ ଆମେ ସୁଯୋଗ ଦେବୁ ଏବଂ ଟୋଟାଲି 10 ଦିନ ଭିତରେ 1000ରୁ ଉର୍ଦ୍ଧ୍ୱ କବି କବୟିତ୍ରୀ ସେଠି ଭାଗ ନେବେ ଏବଂ ବିଭିନ୍ନ ପ୍ରତିଦିନ ବିଭିନ୍ନ ଆଲୋଚନା ଚକ୍ର ହବ। 100ରୁ ଉର୍ଦ୍ଧ୍ୱ ଶିକ୍ଷାବିତ୍ ମାନେ ରହିକି ସେଠି ଆଲୋଚନା ଚକ୍ର କରିବେ ଏବଂ 100ରୁ ଉର୍ଦ୍ଧ୍ୱ ପୁସ୍ତକ ସବୁ ଲେଖକମାନେ ଯୋଉ ଲେଖିଛନ୍ତି, ଶିକ୍ଷାବିତ୍, ତାଙ୍କର ପୁସ୍ତକ ଉନ୍ମୋଚନ କରିବା ପାଇଁ ମୁଖ୍ୟ ଉଦ୍ଦେଶ୍ୟ ଅଛି। ଆଉ ପ୍ରତିଥର ତ ଆମେ ସ୍ଥାନୀୟ କଳାକାର ମାନଙ୍କୁ ସେଠି ସୁଯୋଗ ଦଉଛୁ ଆଉ ନାଚ ନୃତ୍ୟ କରିବା ପାଇଁ। ଆମେ ଲୋଗୋ ଉନ୍ମୋଚନ କାର୍ଯ୍ୟକ୍ରମ ରଖିଛୁ। ପ୍ରଥମ ପ୍ରସ୍ତୁତି ବୈଠକ କଲା ପରେ ନିଶ୍ଚୟ ଆମ ଗର୍ବ, ନିଶ୍ଚିତ ମୁଖ୍ୟମନ୍ତ୍ରୀ ଆସିଲେ ମଞ୍ଚ ତା ରାଜ୍ୟସ୍ତରୀୟରେ ତାର ନାଁ ଅଧିକ ଇଏ ହବ। ସେଥିପାଇଁ ଆମେ ନିଶ୍ଚିତ ଚାହିଁବୁ ଯେ ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିବୁ।
ବ୍ରହ୍ମପୁରରୁ ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।